ଲାଷ୍ଟ ଟାଇମ୍ ମୁଁ ତ ପ୍ରଡ୍ୟୁସର ହିସାବରେ ହିଁ ଆସିଥିଲି ୱିଥ୍ ଏ ଗୁଡ୍ ଷ୍ଟୋରି। ଭଲ ଷ୍ଟୋରି ଗୋଟେ ନେଇକି ଆସିଥିଲି। ମୁଁ ଷ୍ଟୋରି ସାତ ଆଠଟା ସିଟିଂରେ ଜଣେ ଡାଇରେକ୍ଟରଙ୍କୁ ନେଇଥିଲି, ତାଙ୍କ କଥା ହେଇକି ବୁଝିଲି, but not satisfactory. The result was not satisfactory. ମୁଁ କାହାକୁ ଦୋଷ ଦଉନି, ଯିଏ ଯାହାର କାପାସିଟି ଅନୁସାରେ କାମ କରନ୍ତି। ସୋ ଏଥର ମୁଁ ମୋର ଡିସାଇଡ୍ କଲି ଯେ it's my story, it's my vision, it's my money and I am going to direct it. ଯଦି କିଛି ଭୁଲ ଅଛି, ମତେ କୁହନ୍ତୁ। ଗୋଟେ କହିପାରିବି ଯେ ଯୋଉଟା ମୁଁ ବନେଇବାକୁ ଚାହୁଁଥିଲି, ସେଇଟା ବନି ପାରିଲାନି, କିନ୍ତୁ ମୁଭି ରିଲିଜ ହେଲା and it's a big credit, କାରଣ ବହୁତ ମୁଭି ଦେଖୁଥିବେ ଆପଣ, ଅଧା ରହିଯାଉଛି। ଆମ ମୁଭି କମ୍ପ୍ଲିଟ ରିଲିଜ ହେଲା ଆଉ ବହୁତ ଭଲ, ମାନେ ଯୋଉ କୁହନ୍ତି ବଡ ଆଡମ୍ବରରେ ରିଲିଜ ହେଇଥିଲା। 2 ସପ୍ତାହରେ ଯେତିକି ଲୋକ ଦେଖିବା କଥା ଦେଖିଲେ। ତାପରେ ଅଲଗା ଅଲଗା ପ୍ଲାଟଫର୍ମ ଦବୁ ଆମେ। ଆଉ ଚାଲିଛି ନେଗୋସିଏସନ, ଫାଇନାଲ ହେଇନି।
କୋଉ ଏକ୍ସପିରିଏନ୍ସଟା ଗେନ୍ କଲେ ଯୋଉଟା କି ପୁଟ୍ କରିବେ ଏବେ ନୂଆ ଚଳଚ୍ଚିତ୍ରରେ?
ଏକ୍ସପିରିଏନ୍ସ ମାନେ A to Z experience ହେଲା, କାରଣ ମୁଁ ନିଜେ ସେଟ୍ରେ ରହୁଥିଲି because I was acting also. ତ ଆକ୍ଟିଂ ତ ଏତେ ସହଜ ନାହିଁ ନା, ଆକ୍ଟିଂ ବହୁତ କଷ୍ଟ। ଯୋଉମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ସୋ ଏଥର ମୁଁ ଡିସାଇଡ୍ କରୁଛି, ମୁଁ ଆକ୍ଟିଂ କରିବିନି, ମୁଁ ଡାଇରେକ୍ସନ ଦେବି। ମୋ ଷ୍ଟୋରି, ମୋ ଭିଜନକୁ ଲୋକଙ୍କ ପାଖରେ ମୁଁ ପହଞ୍ଚେଇବି। ମୁଁ ଯୋଉ ଉପାୟରେ ଦେଖିଛି, ଯାହା ଲେଖିଛି, because I am the story writer, dialogue writer, so ମୋଠୁ ବେଟର କିଏ ଡାଇରେକ୍ଟ ଦେଇପାରିବନି ମୁଁ ଭାବୁଛି, କାରଣ it's my story. ଆଉ ଟେକ୍ନିକାଲ ନଲେଜ କଥା କହୁଛନ୍ତି, ମୁଁ 9 ମାସ ହେଲା ଶିଖୁଛି ଟେକ୍ନିକାଲ ନଲେଜ। ଆଉ ଯାହା ଦରକାର ପଡ଼ିବ, ଫିଲ୍ଡରେ ତ ରହିବେ, ଟିମ୍ ରହିବେ ଗାଇଡ୍ କରିବା ପାଇଁ, କାରଣ ମୁଁ କିଛି ଭେଟରାନକୁ ବି ନଉଛି ସାଙ୍ଗରେ, ମୋର ଏକ୍ସପିରିଏନ୍ସ ଲୋକଙ୍କୁ ବି ନଉଛି। ବହୁତ ଭଲ ଚାଲିଛି ବର୍ତ୍ତମାନ। ଆଉ ଗୋଟେ ଚାଲିଛି, କରେଣ୍ଟ ଯୋଉଟା ଚାଲିଛି, ମୁଁ ତା ବିଷୟରେ କହୁଛି। ବରବଧୁ is running successfully, ବହୁତ ଭଲ ଚାଲିଛି। ଯୋଉଟା ଭଲ ସେଟା ଭଲ, ଖରାପ ଖରାପ ମୁଁ କେହି କହିପାରିବେନି, କେହି କହିଲେ ବି କେହି ବିଶ୍ୱାସ କରିବେନି।
ତାହେଲେ ଆପଣ ଏବେ ଯୋଉ ସିନେମାଟି ଲେଖିଛନ୍ତି, ଆପଣ ଭାବୁଛନ୍ତି ଭଲ ଲେଖା ବୋଲି ଭଲ ହିଟ୍ ହବ ନା ଭଲ ଷ୍ଟାରକାଷ୍ଟ ବାଛେ ବୋଲି ହିଟ୍ ହବ?
ଷ୍ଟାରକାଷ୍ଟ ନିହାତି ଦରକାର। ବିନା ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟରେ ଆପଣ ଭଲ ଜିନିଷ ବନେଇ ପାରିବେନି। ଭଲ ଷ୍ଟାରକାଷ୍ଟ ଦରକାର। ଆଉ ଲେଖା ଯାହା ହେଇଛି, ଯଦି ଆମେ ସେତିକି ଏକ୍ଜିକ୍ୟୁଟ କରିକି ତାର 70-80% ବି ଦେଖେଇଦେଲେ, it will be a masterpiece. କାରଣ ଲେଖା ହଉଛି ଗୋଟେ, ବନିକି ଯେତେବେଳେ ଫାଇନାଲ ବାହାରୁଛି ସେତେବେଳେ ଅଲଗା ହେଇଯାଉଛି। That's why I have taken charge as a director. ଯାହା ଲେଖା ହେଇଛି ସେଇଟା ହିଁ ହବ। ଭାଇ ତ ବଡ ନାଁ କହିଦେଲେ, ବାବୁସାନ, ଅନୁଭବ ତ the star of the industry. ସେମାନେ ତ 2027 ଏଣ୍ଡ ପର୍ଯ୍ୟନ୍ତ ଫ୍ରି ନାହାନ୍ତି, ବହୁତ ବିଜି ଚାଲୁଛନ୍ତି, ବହୁତ କମିଟମେଣ୍ଟ ଅଛି। ତ କିନ୍ତୁ ଆମେ ତ ମୁଭି ତ କରିବା ନା, ତ ଆମେ ତ ଏତେ ବଡ ବଜେଟରେ ବି କରୁନୁ, ଆମେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ବନଉଛୁ, ଡିଫରେଣ୍ଟ we. ମାନେ ଚିରାଚରିତ ଆମର ଯୋଉ ଓଡ଼ିଆ ମୁଭି ଆମେ ହଉଛି, ଯୋଉଥିରେ କି ସବୁ ପ୍ରକାର ଇମୋସନ, ଡ୍ରାମା ଆମେ ଦେଖଉଛେ, କିନ୍ତୁ ଏଥିରେ ଆର ମେକିଂଟା ଟିକେ ଅଲଗା ହବ। ଆର ମ୍ୟୁଜିକ ବି ଅଲଗା ହେଇଛି, ଆର ଥିମ୍ ଅଲଗା। ଏଇ ଥିମ୍ରେ ଆଜି ଯାଏଁ ହେଇନି କିଛି, କିମ୍ବା ଯଦି ବି ହେଇଥିବ ତାକୁ ସେ ଅନୁସାରେ ପ୍ରେଜେଣ୍ଟ କରାହେଇନି। ଆମେ ଜୁନିୟର ଆର୍ଟିଷ୍ଟଠୁ ନେଇକିରି ସିନିୟର ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ସମସ୍ତଙ୍କର ପୋର୍ଟ୍ରେ ଏଥିରେ ବହୁତ ଭଲରେ କରିବୁ। ପ୍ରପର ରିଫ୍ଲେକ୍ସନ ରହିବ। ମାନେ ଯୋଉ କହୁଛନ୍ତି ପରେ ଏଡିଟରେ କଟା ହେଇଯିବେ, ଇଏ କଟା ହେଇଯାଉଛି, ତାର ରୋଲ କଟା ହେଲା, ଆର ରୋଲ କଟା ହେଲା, ନା, ଯାହା ଲେଖା ହେଇଛି ସେଇଟା ହିଁ ହବ।
ସ୍ଲାପଷ୍ଟିକ ୱାର୍ଡ ମାନେ ଦି ଅର୍ଥବୋଧକ ୱାର୍ଡ। ଆଜ ଏ ରାଇଟର ଆପଣ କେତେ ଆପ୍ରିସିଏଟ କରିବେ ଯେ ଗୋଟେ କଣ୍ଟେଣ୍ଟରେ ସ୍ଲାପଷ୍ଟିକ ୱାର୍ଡ କିଛି ୟୁଜ କରିବା ପାଇଁ?
ଆମେ ଯାହା ବି ୟୁଜ କରିବା, ଦ୍ୟାଟ ଯଦି ସେନ୍ସରରୁ ପାସ୍ ହେଇଯାଉଛି ତାହେଲେ that is acceptable, sensor ଯଦି ଆକ୍ସେପ୍ଟ କରୁଛନ୍ତି। ଯଦି ସେନ୍ସର ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆମେ ସେ ୱାର୍ଡକୁ ୟୁଜ ହିଁ କାହିଁ କରିବା? ମୋର ଯୋଉ ଏକ୍ସପିରିଏନ୍ସ ଅଛି, ଯାହା ବି ଆମେ ଲାଷ୍ଟ ପ୍ରିଭିୟସ ପ୍ରୋଜେକ୍ଟରେ କାଟିଥିଲେ, ତ ଆମେ ସେଗୁଡ଼ା ସବୁ ୟୁଜ କରିବୁ। ଦେଖୁଛୁ ଆମେ ଯୋଉ ଜାଗାରେ ମାନେ ବ୍ଲିଙ୍କ ହଉଛି କିମ୍ବା ଯୋଉ କଣ କହୁଛନ୍ତି ଆମର ଭଏସଟାକୁ ଗୋଟେ ବିଟ୍ ଦେଇକିରି କାଟି ଦଉଛନ୍ତି, ସେ ୱାର୍ଡଟା ଯଦି ଆଲାଉଡ ନାହିଁ ସେନ୍ସର ଦ୍ୱାରା, ତାହେଲେ ଆମେ ସେ ୱାର୍ଡ ୟୁଜ କରିବୁ। ସୁଟିଂ ଷ୍ଟାର୍ଟ ହେଇନି, ଆମେ ଜଷ୍ଟ ଗୋଟେ ଗ୍ଲିମ୍ପସ ରେଡି କରିଛୁ। Title announcement with a glimpse ଆସିବ। ପ୍ଲାନିଂ ଅଛି, ନେକ୍ସଟ ମନ୍ଥ ଆମର ପ୍ଲାନ୍ ଅଛି, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ସେଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହବ, ପ୍ରେସ୍ ରିଲିଜ ହବ, ଆପଣଙ୍କ ଭାଇମାନଙ୍କୁ ସମସ୍ତଙ୍କୁ ଡକା ହବ। ଆଉ ସୁଟିଂ ଆମର ଓଡ଼ିଶା ଭିତରେ ହିଁ ହବ, ମେନଲି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଇନଡୋର ୱାର୍କ ସବୁ ଭୁବନେଶ୍ୱର, କଟକରେ ହବ, କାରଣ ଗଞ୍ଜାମରେ ଆମର ଇନଡୋର ପାଇଁ ଏଷ୍ଟାବ୍ଲିଶମେଣ୍ଟ ନାହିଁ କିମ୍ବା ଷ୍ଟୁଡିଓଜ ବଗେରା ନାହିଁ। ଏଠି ଆମର ଷ୍ଟୁଡିଓଜ ଅଛି। ଭୁବନେଶ୍ୱର, କଟକରେ ଇନଡୋର ୱାର୍କ ହବ। ମୁଁ ଡିରେକ୍ଟର ସହିତ ରାଇଟର ବି। ପ୍ରଥମ ସିନ୍ରେ, ମାନେ ଜୋତାଠୁ ଆରମ୍ଭ ହଉଛି ମଶାଣି ପର୍ଯ୍ୟନ୍ତ, ମାନେ ଏଣ୍ଟ୍ରି ଟୁ ଏକ୍ଜିଟ୍ ପର୍ଯ୍ୟନ୍ତ ଡାଇରେକ୍ଟରର ବହୁତ ଭାଇଟାଲ ରୋଲ ଥାଏ। Each and every character, each and every ଆର୍ଟିଷ୍ଟକୁ ନେଇକି ଯିବାକୁ ପଡ଼ିବ, ପୁରା ଟେକ୍ନିସିଆନ ଟିମ୍କୁ ନେଇକି ଯିବାକୁ ପଡ଼ିବ। ଆଣ୍ଡ ପ୍ରଡ୍ୟୁସର ତ ଟେନସନ ନାହିଁ, କାରଣ ପ୍ରଡ୍ୟୁସର ହଉଛୁ ଆମେ।
ପ୍ରଡ୍ୟୁସର ଟେନସନ ନାହିଁ, ନହେଲେ ପ୍ରଡ୍ୟୁସର ବଡ ହେଡେକ୍ ଗୋଟେ। ଡାଇରେକ୍ଟର ପାଇଁ ପ୍ରଡ୍ୟୁସରକୁ ମନେଇବାଟା ଗୋଟେ ବଡ ହେଡେକ୍। କାରଣ ଜଣେ ଡାଇରେକ୍ଟର ସିଏ ଦେଖୁଛି ଗୋଟେ ଭିଜନ କିମ୍ବା ନିଜେ ଲେଖିଛି, ସେ ପ୍ରଡ୍ୟୁସରକୁ କହିକି ଯଦି ଆଉ 5 ଲକ୍ଷ 3 ଲକ୍ଷ ବଜେଟ ବଢେଇ ଦଉଛି, ସେ ଟାଇମରେ ପ୍ରଡ୍ୟୁସର ମୁଣ୍ଡରେ ଟିଣ ହେଇଯାଉଛି, ଆରେ ତମେ କହିଥିଲ 45 50ରେ କରିଦବ, ଆଜି କଣ 60 ହେଲାଣି, 70 ହେଲାଣି, 75 ହେଲାଣି। ଏ ହେଡେକଟା ନାହିଁ, because I know what I am doing. ବଲିଉଡର ଅନୁରାଗ କଶ୍ୟପ ନାଁ ଶୁଣିଛନ୍ତି, ତାଙ୍କର ମେକିଂ ଯୋଉ ଟାଇପର ହୁଏ, ରାମ ଗୋପାଳ ବର୍ମା, it's going to be like that. ଆଉ ଏଇଟା ଟିପିକାଲ ଆମର ଗୋଟେ ଗଞ୍ଜାମର ଷ୍ଟୋରିକୁ ନେଇକି କରୁଛୁ, ତ ଭୂତ କିମ୍ବା ହରର ଆମର ଏଥିରେ ନାହିଁ। ଚାଲିଛି, ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାଡମ, ଦେଖାଯାଉ।
ଏ ପ୍ରେମମ ପରେ ପ୍ରକୃତି ମିଶ୍ର ଫେରି ନାହାନ୍ତି ଓଡ଼ିଆ ଫିଲ୍ମକୁ ଏହା ପରେ।
ଫେରିଛନ୍ତି ନା, ସେ ଗୋଟେ କଣ ବିନ୍ଦୁ ସାଗର କରିଛନ୍ତି, ରିଲିଜ ହବ ତାଙ୍କର।
ରିଲିଜ ଅପେକ୍ଷା, ଏପର୍ଯ୍ୟନ୍ତ ରିଲିଜ ହେଇନି।
ଅପେକ୍ଷା ରିଲିଜ ହେଇନି।
ତ ଆମେ ପ୍ରେମମ ପରେ ପରେ ଆପଣଙ୍କ ସିନେମାରେ ଦେଖିବୁ ପ୍ରକୃତି ମିଶ୍ରଙ୍କୁ?
ହୁଁ, ଦେଖିପାରିବେ। ଏଥିରେ ଆମେ ଯୋଉ କ୍ୟାରେକ୍ଟର ପାଇଁ ଆମେ କଥାବାର୍ତ୍ତା ହଉଛୁ, ଭେରି ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଫିଜିକାଲ ଫିଟନେସ୍ ଦରକାର, ଡେଡିକେସନ ଦରକାର।
ତ ପ୍ରକୃତି ମିଶ୍ରଙ୍କର କେବଳ ପ୍ରକୃତି ମିଶ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଅଛି, ଆଉ କୌଣସି ହିରୋଙ୍କର?
ମ୍ୟାଚ୍ ତାଙ୍କ ପ୍ରୋଫାଇଲ ମ୍ୟାଚ୍। ଅନ୍ୟମାନଙ୍କର ଅଛି, କିନ୍ତୁ ଅଧିକା ମ୍ୟାଚ୍।